ଯାଜପୁରରେ ମୁହାଁମୁହିଁ ବିଜେଡି-ବିଜେପି। ବିଜେପିର ମିଶ୍ରଣ ପର୍ବର ପର୍ଦ୍ଦାଫାଶ କଲେ ପ୍ରମିଳା। ରିଜେକ୍ଟ ମାଲଙ୍କୁ ନେଇ ବାହା ବାହା ସାଉଁଟୁଛି ବିଜେପି, କହିଲେ ପ୍ରମିଳା। ପ୍ରମିଳାଙ୍କ କଥାରେ ଚୁପ୍ ହୋଇଗଲେ ଲିକୁ-ମନମୋହନ। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ମୁହାଁମୁହିଁ ହୋଇଛନ୍ତି ବିଜେଡି-ବିଜେପି। ଗୋଟିଏ ପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଆଉ ଗୋଟିଏ ପଟେ ବିଜେଡି ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଗୋଟିଏ ଦିନରେ ଯାଜପୁରରେ ଦୁଇ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବିଜେପି ମିଶ୍ରଣ ପର୍ବ କରି ବିଜେଡି ନେତାଙ୍କୁ ଦଳକୁ ଛାଣି ଆଣିଥିବା ବେଳେ ଏପଟେ ସରକାରଙ୍କ ବିରୋଧରେ ବିଜେଡି ପ୍ରତିବାଦ କରିଥିଲା। ଆଉ ଏ ସମୟରେ ଉଭୟ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଶୁଣିବାକୁ ମିଳିଛି। ତେବେ ଧର୍ମଶାଳାରେ ବିଜେପି ମହାମିଶ୍ରଣ ପର୍ବ କରି ନିଜର ଲୋକପ୍ରିୟତା କେତେ ବଢୁଛି ତାହା ଦର୍ଶାଇବାକୁ ଚେଷ୍ଟା କରିଥିଲା। ବିରାଟ ସମ୍ବର୍ଦ୍ଧନା ସଭା କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକଙ୍କ ଉପସ୍ଥିତିରେ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କୁ ନିଜ ଦଳକୁ ଟାଣି ନେଇଛି ବିଜେପି। ବିଜେଡିର ବହୁ ନେତା ଦଳ ପରିବର୍ତ୍ତନ କରି ପଦ୍ମ ଧରିଛନ୍ତି। ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଓ ପୂର୍ବତନ ସରପଞ୍ଚଙ୍କ ସମେତ 1000ରୁ ଅଧିକ ନେତା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏବଂ ଏହି ମିଶ୍ରଣ ପର୍ବକୁ ଦେଖି ଆଗକୁ ଯାଜପୁରର ସବୁ ଅଞ୍ଚଳରୁ ଲୋକେ ବିଜେପିକୁ ବାଛିବେ ବୋଲି ଦୃଢ଼ୋକ୍ତି ଦେଖାଇଥିଲେ ବିଜେପି ନେତା। ଏହା ସହ ବିଜେଡିକୁ ଟାର୍ଗେଟ ବି କରିଥିଲେ, ଯାହାକୁ କାଉଣ୍ଟର କରିଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଯିଏ ନିଜେ ନିର୍ବାଚନରେ ଜିତି ନାହାନ୍ତି, ସେ କଣ ମିଶ୍ରଣ ପର୍ବ କରିବେ କହି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଟାର୍ଗେଟ କରିଥିଲେ। ଏହା ସହ ବିଜେପିର ମହାମିଶ୍ରଣ ପର୍ବର ଗୁମର ବି ଖୋଲିଥିଲେ। ବିଜେଡିର ରିଜେକ୍ଟ ମାଲକୁ ଦଳର ମିଶାଇ ବିଜେପି ବାହା ବାହା ନେଉଥିବା କହି କଟାକ୍ଷ କରିଥିଲେ ପ୍ରମିଳା। ଏହା ସହ ଯେଉଁମାନେ ଦଳ ସହ ବିଶ୍ୱାସଘାତକତା କରି ବିଜେପିକୁ ଭିତିରି ଭୋଟ ଦେଇଥିଲେ, ସେମାନେ ହିଁ ବିଜେପିକୁ ଯାଇଥିବା କହିଥିଲେ ପ୍ରମିଳା। ତେବେ ପ୍ରମିଳାଙ୍କ ଏପରି ଆଟାକର ଜବାବ ଏଯାଏ ବିଜେପିର କୌଣସି ନେତା ଦେଇଥିବା ଶୁଣିବାକୁ ମିଳିନି। ତେବେ ଦେଖାଯାଉ ଆଗକୁ ଯାଜପୁର ରାଜନୀତିରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ନବୀନ ମୋହନଙ୍କ ଭିତରୁ ଲୋକଙ୍କ ପସନ୍ଦ କିଏ ସାଜୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।